କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣଛେଣ୍ଡିଆ ଗ୍ରାମ ପଞ୍ଚାୟତ ମେରାଘରା ଗ୍ରାମରେ ଗ୍ରୀଷ୍ମ ପ୍ରବାହ ଆରମ୍ଭରୁ ପାନୀୟ ଜଳ ସମସ୍ୟା ଦେଖାଗଲାଣି। ଗ୍ରାମ୍ୟ ଜଳ ଯୋଗାଣ ଦ୍ୱାରା ହୋଇଥିବା ସାପ୍ଲାଇ ପିଇବା ପାଣି ପାଇପ୍ର ରକ୍ଷଣାବେକ୍ଷଣ ଠିକ୍ ଭାବରେ ହୋଇନଥିବା ଯୋଗୁଁ ଆଜି ଏହିପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଦୀର୍ଘଦିନ ହେବ ପାଣି ଟାଙ୍କିରେ ଗ୍ରାମକୁ ସଂଯୋଗ ହେଉଥିବା ମୁଖ୍ୟ ପାଇପ୍ ଅନେକ ଜାଗାରେ ଫାଟି ଯାଇଥିବା ଯୋଗୁଁ ଗ୍ରାମକୁ ଆଉ ପାଣି ଆସିପାରୁନାହିଁ। ଗାଧୋଇବା ତ ଦୂରର କଥା, ପିଇବା ପାଇଁ ମଧ୍ୟ ପାଣି ଟୋପାଏ ଲୋକେ ହନ୍ତସନ୍ତ ହେଉଛନ୍ତି। ଚଳିତ ବର୍ଷ 2018-19ରେ ପାଣି ଓ ଜଳ ଯୋଗାଣ ମରାମତି ପାଇଁ 1,50,000 ଟଙ୍କା ଆସିଥିଲେ ମଧ୍ୟ ତାହା କେବଳ ମେସିନ୍ ରହିବା ଗୃହକୁ ଚୂନ ମାରିବାରେ ସମାପ୍ତ ହୋଇଛି। ସଂଯୋଗ ହୋଇନପାରିବା ପାଣି ପାଇପ୍ର ମରାମତି ଆଉ କେବେ ହେବ ବୋଲି ଗ୍ରାମବାସୀଙ୍କ ମନରେ ପ୍ରଶ୍ନ ସୃଷ୍ଟି ହୋଇଛି। 1,50,000 ଟଙ୍କା ଜାଗାରେ ମାତ୍ର 10,000ରୁ 15,000 ଟଙ୍କାର ଖର୍ଚ୍ଚ ହୋଇଥିବା ଅନୁମାନ କରାଯାଉଛି। ପ୍ରକାଶ ଥାଉ, ଏହି ଆସିଥିବା ଟଙ୍କାର ବିନିଯୋଗ ସ୍ଥାନୀୟ ୱାର୍ଡ ମେମ୍ବର ମଧ୍ୟ ଜାଣିନଥିବା ପ୍ରକାଶ କରିଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ପାଇଁ ଗ୍ରାମବାସୀଙ୍କର ଦାବି ହେଉଛି।